ସିଧାସଳଖ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଖାତା ରହିଛି 5000 ଟଙ୍କା। ଦେଖନ୍ତୁ, NSCH ଲେଖା ହେଇଛି ଏବଂ ସୁଭଦ୍ରା ଲେଖା ହେଇଛି, ଫାଷ୍ଟ STB ଲେଖା ହେଇଛି ଏବଂ ଏଥିରେ ସେ ଆକାଉଣ୍ଟର ମହିଳା ଜଣକ ଟଙ୍କା ପାଇଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ। ଆପଣ ଶୁଣୁଥିଲେ, ସେ କହୁଥିଲେ ଏ ଯେଉଁ ସୁଭଦ୍ରା ଟଙ୍କା ଅଛି, ସେ ଟଙ୍କାରେ ସିଏ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍କୁ ହିଁ ସେଠାରେ ବଢ଼େଇବେ। ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲାଣି? ଆକାଉଣ୍ଟକୁ ଆସିଲାଣି? କ'ଣ କହିବେ? ଟିକେ ଛିଡ଼ା ହେଲେ ଟିକେ ଆଜ୍ଞା, କ'ଣ କହିବେ? ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଗଲା?
ହଁ, ଆସିଛି।
କେତେ ଆସିଲା ପଇସା?
ଆଜ୍ଞା, 5000 ଟଙ୍କା।
କେତେ ପଇସା ଆସିଲା? କେତେ ଉତ୍ସାହିତ? କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହିତ ଅଛି।
କ'ଣ କରିବେ ପଇସାକୁ ନେଇକି?
ସେ ପଇସାକୁ ନେଇକି ମୁଁ ଯେଉଁ ବିଜନେସଟା କରୁଛି, ତାକୁ ଆଉ ଟିକେ ଆଗକୁ ବଢ଼ିବି, ଆଉ ଟିକେ ଭଲସେ ହେବ ଯେମିତି।
ଆପଣମାନଙ୍କ ପାଖରେ ଆଉ କାହାର ଆସିଲାଣି? ଆପଣଙ୍କର ଆସିଛି ନା ଆଉ କାହାର ଆସିଲାଣି ଜାଣିଛନ୍ତି?
ହଁ, ଏଇ ପାଖରେ ଜଣଙ୍କର ଆସିଛି, ସେଇଠି ଜଣଙ୍କର ଆସିଛି, କେତେ ଲୋକଙ୍କର ଆସିଛି। ଆଜ୍ଞା।
କ'ଣ କହିବେ ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତେ କହୁଥିଲେ କେତେବେଳେ ଆସିବ, କେତେବେଳେ ଆସିବ, ତ ଆସିଗଲା। ଆପଣଙ୍କର ହିଁ ପ୍ରଥମେ ଆସିଲାଣି, ଆମେ ଦେଖୁଛୁ।
ହଁ, ମୁଁ ତ ଜାଣିନି କାହାର ଆସିଛି, କିନ୍ତୁ ମୋର ଆସିଛି 11:20ରେ। ଆଜ୍ଞା।
ଆଉ ସମସ୍ତେ ଆକାଉଣ୍ଟକୁ କେତେବେଳେ ଆସିବ ସେ ଅପେକ୍ଷା କରିଛନ୍ତି ସମସ୍ତେ।
ହଁ, ସମସ୍ତେ ଅପେକ୍ଷା ରହିଛନ୍ତି, ପଚାରୁଛନ୍ତି ମୋର ଆସିନି, ମୋର ଆସିନି, ଏମିତି ପଚାରୁଛନ୍ତି ମୋତେ। ଆଉ।
ଟିକେ ମୋବାଇଲଟା ଆମେ ଦେଖିବା ପାଇଁ ଚାହିଁବୁ ଯେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ସେଥିପାଇଁ ବହୁତ ମଧ୍ୟ ଉତ୍ସାହ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଖାତା ରହିଛି 5000 ଟଙ୍କା। ଦେଖନ୍ତୁ, NSCH ଲେଖା ହେଇଛି ଏବଂ ସୁଭଦ୍ରା ଲେଖା ହେଇଛି, ଫାଷ୍ଟ STB ଲେଖା ହେଇଛି ଏବଂ ଏଥିରେ ସେ ଆକାଉଣ୍ଟର ମହିଳା ଜଣକ ଟଙ୍କା ପାଇଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ। ଆପଣ ଶୁଣୁଥିଲେ, ସେ କହୁଥିଲେ ଏ ଯେଉଁ ସୁଭଦ୍ରା ଟଙ୍କା ଅଛି, ସେ ଟଙ୍କାରେ ସିଏ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍କୁ ହିଁ ସେଠାରେ ବଢ଼େଇବେ। ଆଚ୍ଛା ମା, ଆପଣଙ୍କର ଆସିଲାଣି? ଆଉ କାହାର ଆସିଛି? ଆପଣଙ୍କର ଆସିଛି? ହଁ, କେତେ କ'ଣ କହିବେ? ଟିକେ ଛିଡ଼ା ହେଲେ। କ'ଣ ନାଁ, କ'ଣ ଆପଣଙ୍କର? କ'ଣ ନାଁ ଆପଣଙ୍କର?
ମମିତା ମହାନ୍ତ, ସାମାଖୁଟା ବ୍ଲକ, ସିନ୍ଦୁରଗଡ଼ ଯିବୁ।
କୋଉଠୁ ଆସିଥିଲେ? ଆସିଲାଣି, ଆଉ କାହାର ଆସିନି?
ଆଜ୍ଞା,
କ'ଣ କହିବେ? ଟଙ୍କା ଆସିଗଲା ଆପଣଙ୍କ ଆକାଉଣ୍ଟକୁ, ଯୋଉକୁ ଅପେକ୍ଷା କରିଥିଲେ ଏତେ ସମୟ, ଟଙ୍କା ଏବେ ଆସିଗଲା।
ବହୁତ ଖୁସି ଲାଗୁଛି ଯେ ଆମ ଛୁଆର ଏଜୁକେସନ୍ ଲଗେଇବି। ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜ୍ଞା,
ଆଜ୍ଞା, କଥା କହୁଥିଲେ, ସମସ୍ତେ ଗୋଟେ ଅପେକ୍ଷା କରିଥିଲେ କି କେତେବେଳେ ଆସିବ, ଶେଷରେ ଆପଣଙ୍କ ସେ ଅନ୍ତ ଘଟିଲା, ଆସିଲା। କ'ଣ କହିବେ?
ଆଉ ବହୁତ ଖୁସି ଲାଗୁଛି।
ଏ ପଇସା, ଏ ସୁଭଦ୍ରା, ଏ 5000 ଟଙ୍କା ଜଣେ ମହିଳାକୁ କେତେ ସାହାଯ୍ୟ କରିବ? କ'ଣ କରିପାରିବେ?
ବହୁତ ସାହାଯ୍ୟ କରିବ। ଆଉ।
ଏ ସଭାସ୍ଥଳରେ ଆପଣ ଦେଖୁଛନ୍ତି ଚିତ୍ର, ଆମେ ଦେଖାଉଛୁ ଯେ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେଲା। ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ଏବଂ ଟଙ୍କା ସେମାନେ ମହିଳାମାନେ ପାଇବେ, ଆପଣ ଦେଖୁଛନ୍ତି ମହିଳାମାନେ ପାଉଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି ସମସ୍ତେ। ସେ ଯେଉଁ ଅପେକ୍ଷା ଥିଲା କି କେତେବେଳେ ଆସିବ ଏ ଟଙ୍କା, ତ ବେଶ। ଦିଦି, ଆପଣଙ୍କର ଆସିଲାଣି ପଇସା? ଟଙ୍କା ଆସିଲାଣି ଆପଣଙ୍କର? କ'ଣ କହିବେ? କିଛି କିଛି ମହିଳାଙ୍କର ତ ଆସିଗଲାଣି, ଦେଖୁଛନ୍ତି ସମସ୍ତେ। ଆଉ କିଛି କିଛି ଯେଉଁମାନେ ମା ମାନେ ଏଠି ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, କିନ୍ତୁ ଏ ସଭାସ୍ଥଳରେ ଯେଉଁମାନେ କିଛି କିଛି ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛନ୍ତି। ଆପଣ ଦେଖୁଛନ୍ତି ମା ଭଉଣୀମାନେ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ, ତା ସହିତ ଯେଉଁ ସୁଭଦ୍ରା ଲେଖାଥିବା ଯେଉଁ ପ୍ଲାକାର୍ଡ ସେମାନେ ଧରିଛନ୍ତି, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଜ୍ଞା ମା, କ'ଣ କହିବେ? ଟଙ୍କା ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ମା ଭଉଣୀ ଜଣକ ଭାରି ଖୁସି ଅଛନ୍ତି। ଆପଣ କ'ଣ କହିବେ? ଆପଣଙ୍କ ଟଙ୍କା ଆସିଲାଣି?
ମୁଁ ଆଗରୁ ପାଇସାରିଥିଲି, ବହୁତ ଖୁସି ଅଛି। ମୋ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିପାରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଖର୍ଚ୍ଚ କରିପାରିଛି। ନାରୀମାନଙ୍କୁ ଆହୁରି କିଛି କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆମେ କିଛି ଆଗକୁ କରିପାରିବା ବୋଲି ଆମର ଟିକେ ଆତ୍ମବିଶ୍ୱାସ ବଢ଼ି ଚାଲିଛି। ଆମେ ଆଗକୁ ଭାବୁଛୁ ଆହୁରି କିଛି ଯଦି ଆମକୁ କିଛି ସୁବିଧା ସୁଯୋଗ ମିଳିବ, ତାହେଲେ ଆଗକୁ କିଛି କରିବା ବୋଲି ଆଶା ରଖିଛୁ।